ଜୀବନରେ ପ୍ରଥମ ଥର ମୁଁ ଏମିତି ଖାଇବା ଖାଇଲି, ତା ପୁଣି ଏତେ ଖରାପ ଟେଷ୍ଟ, କୁହନ୍ତୁ ନାହିଁ। ମୁଁ ତ ଖାଇଲିନି, ଗୁଡୁଲି ମା ବି ଖାଇଲେନି। ସକାଳୁ ଉଠିକି ଗାଧେଇ ପାଧେଇ ମୁଁ ମୋର ଚଉରା ପୂଜା କରିଦେଲି। ତାପରେ ଘର ପୂଜା ବି ସାରିଦେଲି। ଜାଣିଛନ୍ତି ତ, ପୂଜା ସାରିଲା ପରେ ପ୍ରବଳ ଭୋକ। ରୁଟି ସାଙ୍ଗକୁ ସନ୍ତୁଳା, ବନ୍ଧାକୋବି ଭଜା ଟିକେ ଖାଇ ଦେଇଥିଲି। ନଣନ୍ଦ ଖାଉଥିଲେ ପଖାଳ, ଲୋଭ ଦେଖି ସମ୍ଭାଳି ପାରିଲେନି। ପଖାଳ ସହିତ ପୋଡ଼ାପୋଡ଼ି ଆଇଟମ୍ ହେଇଥିଲା, ତାକୁ ବି ଖାଇଦେଲି। ଏଠି ଗୁଡୁଲି ମା ଆଉ ସିଏ ଯାଇଥିଲେ ବଜାର। ବଜାର ଗୋଟେ ଆଣିଥିଲେ ଗୋଟେ ବଢିଆ ଜିନିଷଟେ ଖାଇବା ପାଇଁ ଗୁଡୁଲି ମାଙ୍କ ପାଇଁ। ପ୍ରକୃତରେ ସେ ଗୋଟେ ଜେଲି ଜିନିଷ। ମୁଁ କହିଲି, ଦିଅ, ମୁଁ ଟିକେ ଟ୍ରାଏ କରିବା। ଏ ମା, ଟ୍ରାଏ କଲା ପରେ ଏମିତି ଟେଷ୍ଟ, କୁହନ୍ତୁ ନାହିଁ। ମୋ ମୁହଁର ରିଆକ୍ସନ ଦେଖିକି ଗୁଡୁଲି ମା ଖାଉଥିଲେ, ସେ ତାଙ୍କ ମୁହଁର ରିଆକ୍ସନ ବି ବଦଳେଇ ଦେଲେ। ସେଥିପାଇଁ ତ ପିଲାମାନେ ବଡ଼ମାନଙ୍କୁ ଅନୁକରଣ କରନ୍ତି। ଯିଏ ଯେଉଁଠି ବି ଥାଆନ୍ତୁ, ଖରାବେଳେ ଖାଇବାରେ ସମସ୍ତେ ଆମେ ଏକାଠି ହିଁ ହଉ। ଖାଇସାରିବା ପରେ ଗ୍ୟାସ୍ ପୋଛିବା ବଡ଼ କଷ୍ଟକର। ଯେହେତୁ ମାମୁଁ ଭାଣିଜୀ ବାଡ଼ିରେ ଥିଲେ, ତ ତାଙ୍କ ପାଇଁ ସଫା ଗ୍ୟାସରେ ଚାହା ନେଇଥିଲି। ହଠାତ୍ ଦେଖିଲି ବାପା ଏତେ ଗୁଡ଼ିଏ ଟମାଟୋ ଆଣିକି ଗଦା କରୁଛନ୍ତି। ମନେ ପଡ଼ିଲା, ସକାଳେ ଗୋଟେ ବି ଟମାଟୋ ନଥିଲା, କିନ୍ତୁ ବର୍ତ୍ତମାନ ଏତେ ଗୁଡ଼ିଏ ଟମାଟୋ ବାପା ନେଇକି ଆସିଛନ୍ତି। ଆଜି ତ ହାଟ ବାରି ନଥିଲା, କୋଉଠୁ ଆଣିଲେ କେଜାଣି। ତା ସାଙ୍ଗକୁ ବାପା ବ୍ରେଡ୍ ଚପ୍ ବି ଆଣିଥିଲେ। ମା ବାଣ୍ଟି ଦେଇଥିଲେ, ଆମେ ସମସ୍ତେ ଖାଇଥିଲୁ। ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ ନିହାତି କରିବେ।